ସ୍ୱାଧୀନତାର ଦୀର୍ଘ ବର୍ଷ ପୂରଣ ହୋଇଥିଲେ ମଧ୍ୟ ଯେମିତି ବିକାଶର ଛାପ ପଡ଼ିନାହିଁ ଏହି ଗ୍ରାମ ଉପରେ, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଓ ପାନୀୟ ଜଳ ଭଳି ସମସ୍ତ ମୌଳିକ ସୁବିଧା ମଧ୍ୟ ଏଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
କିଛି ନାହିଁ, ଆମର ପରା ନାଳ ପାଣି ଖାଉଛୁ ଏଇଠି, ଆଉ କିଛି ନାହିଁ। ରାସ୍ତା ନାହିଁ, ପୋଖରୀ ନାହିଁ, ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ। ଜ୍ୱର ଖାସ ସବୁବେଳେ ଆମର ଲାଗିକି ରହୁଛି, ଝାଡ଼ା ବାନ୍ତି ନାଳ ପାଣି ଖାଇକି।
ଟ୍ୟୁବୱେଲ୍ ପାଇଁ କେବେ ଆଗରୁ କହିଥିଲ, ଆପ୍ଲାଏ କରିଛ?
ହଁ, ବହୁତ ଆପ୍ଲାଏ କରିଛୁ। ଟ୍ୟୁବୱେଲ୍ ପାଇଁ, ପୋଖରୀ ପାଇଁ ବହୁତ ଆପ୍ଲାଏ କରିଛୁ।
ଯେତେବେଳେ ଇଲେକ୍ସନ ଚାଲିବ ସେତେବେଳେ।
ସେତେବେଳେ ତ ରାଜା ମନ୍ତ୍ରୀ ସମସ୍ତେ ଆସିବେ, ଆସିକି ଆମେ ଏଟା କରିଦେମୁ, ଟ୍ୟୁବୱେଲ୍ କରିମୁ, ପୋଖରୀ କରିମୁ, ଗଡ଼ିଆ କରିମୁ, ରାସ୍ତା କରିମୁ, କରେଣ୍ଟ କରିମୁ, ଏଇଭଳିଆ କହିଦେଇକି ଯିବେ, ଆଉ କିଛି କରିବେ ନାହିଁ। ଆମେ ଏମିତି ସବୁଦିନ ହଇରାଣ ହେଇକି ରହୁଛୁ।
ଏଭଳି ନାହିଁ ନାହିଁର ଗାଁ ହେଉଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ପଞ୍ଚାୟତ ଅନ୍ତର୍ଗତ ବାଲଡିହା ଗ୍ରାମର ଗଇଗଣ୍ଡ ସାହି। ତେବେ ଏଠାରେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏବେ ଅଭିଶପ୍ତ ଜୀବନ ବିତାଉଛନ୍ତି ଏହି ସାହିର 56ଟି ପରିବାରର ଲୋକମାନେ। ଏପରିକି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। କିନ୍ତୁ ବ୍ଲକ ଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏମିତିକି ବର୍ଷା ଦିନେ ଗ୍ରାମବାସୀ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଗାଁରେ ନା ଅଛି ସ୍କୁଲ, ନା ଅଛି ବିଜୁଳି ଆଲୁଅ। ତେବେ ପ୍ରାୟ 50 ବର୍ଷର ପୁରୁଣା ଏହି ଗଇଗଣ୍ଡ ସାହିରେ 56ଟି ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 350ରୁ ଉର୍ଦ୍ଧ୍ୱ। ସେମାନଙ୍କ ମଧ୍ୟରୁ ଅଧିକାଂଶ ପରିବାର ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେପଟେ ଗଇଗଣ୍ଡ ଗ୍ରାମରେ ମାତ୍ର 2ଟି ନଳକୂପ ରହିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଏବେ ବି ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ଅନ୍ୟ ନଳକୂପଟି ଗାଁ ପାଖରୁ ପ୍ରାୟ 1 କିଲୋମିଟର ଦୂରରେ ରହିଛି, ଯାହାଦ୍ୱାରା ଗ୍ରାମର ମହିଳାମାନେ ବାଧ୍ୟ ହୋଇ ବିଲର ଝରଣା ପାଣି ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଝରଣା ପାଖରେ ଅପରିଷ୍କାର ପାଣି ଜମି ରହୁଥିବାରୁ ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍ ଆଦି ରୋଗ ବ୍ୟାପିବାର ଭୟ ରହିଥିଲେ ବି ସେହି ପାଣିକୁ ବ୍ୟବହାର କରିବା ପାଇଁ ଗ୍ରାମବାସୀମାନେ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଗ୍ରାମରେ ମିନି ଅଙ୍ଗନବାଡ଼ି କେନ୍ଦ୍ରଟିଏ ଥିଲେ ମଧ୍ୟ ଗୃହ ଅଭାବରୁ କେତେବେଳେ କାହା ଚାଳିଆ ତଳେ ତ କେତେବେଳେ ଗଛ ମୂଳରେ ପାଠପଢ଼ା ଚାଲିଛି। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। ତେବେ ଲୋକପ୍ରତିନିଧି ଏବଂ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଗ୍ରାମବାସୀ ନୟାନ୍ତ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଏହି ବାଲଡିହା ଗାଁ ଗଇଗଣ୍ଡ ସାହିର ଗ୍ରାମବାସୀ। ସେପଟେ ନିର୍ବାଚନ ଆସିଲେ ନେତାମାନେ ମାଳ ମାଳ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଭୁଲିଯାଆନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଇଏ ତ ଅତି ଦୁର୍ଭାଗ୍ୟ ଦୁଃଖର କଥା, କାରଣ ଦୀର୍ଘ ସ୍ୱାଧୀନତାର 75 ବର୍ଷ ଅତିବାହିତ ହୋଇଯାଇଛି। 22 ବର୍ଷ ଗୋଟେ ରାଜ୍ୟ ସରକାର 22 ବର୍ଷ ଶାସନ କରୁଛି। ଇଏ ଗୋଟେ ଗାଁ ଯେଉଁଟା ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକର ସାଡ଼ୁଚୁଆ ପଞ୍ଚାୟତର ଗଇଗଣ୍ଡ ଗୋଟେ ଗାଁ, ଯେଉଁଥିରେ ନିରୋଳ ଆଦିବାସୀ 50-60 ପରିବାର ଅଛନ୍ତି। ତାଙ୍କ ପାଇଁ ଆଜି ଦିନରେ ବି ଗୋଟେ ଓଡ଼ିଶାର ଯେଉଁ ନଗଡ଼ାର ଚିତ୍ର ଦିଆହେଇଥିଲା, ଠିକ୍ ସେଇଭଳି ଏଇ ଗାଁର ଅବସ୍ଥା ଅଛି। ଆଜି ବି ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ନାନା ପ୍ରକାର ସବୁ ପ୍ରକାର ସମସ୍ୟା ଏଠି ଅଛି। ମୁଁ ଯେତେବେଳେ ଯାଇଥିଲି ସେତେବେଳେ ବି ସେମାନେ ସମସ୍ତେ ସେଇ ଗୋଟେ ଦାବି କରୁଛନ୍ତି। ଦୀର୍ଘ ବର୍ଷ ହେଲାଣି ପ୍ରଶାସନ ଏଠି ନିଘୁଡ଼ ନିଦ୍ରାରେ ଶୋଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଦ୍ୱିତୀୟ କଥା ହେଲା, ସରକାର 22 ବର୍ଷର ସରକାର ୟାକୁ ଲୋକମାନଙ୍କର ଅବସ୍ଥାକୁ ଦେଖିକି ତାର ବ୍ୟବସ୍ଥା କରିବା କଥା। କେବଳ ସରକାର ତ ମାତିଛି ଯେଉଁଥିରେ ପଇସା ମିଳିବ 5T, କେବଳ ଶିକ୍ଷାକୁ ଦେଖିଲେ କ'ଣ ହେବ? ଶିକ୍ଷା ଯେତେବେଳେ ଗୋଟେ ପରିବାରରେ ଛୁଆଟା ଜନ୍ମ ହେବ ତାପରେ ସିନା ଶିକ୍ଷା ଦିଆହେବ। ପରିବାରକୁ ଭଲ ଭାବରେ ଚଳେଇବା ହେଲା ଦାୟିତ୍ୱ ହେଲା ସରକାର ଉତ୍ତରଦାୟିତ୍ୱ। କିନ୍ତୁ ଦୁଃଖ ଆଉ ଅନୁତାପର ବିଷୟ, ଇଏ ସରକାରରେ ଏଭଳି ସିଚୁଏସନ୍ ବି, ଏଭଳି ପରିସ୍ଥିତି ବି ଆମମାନଙ୍କ ଅଞ୍ଚଳରେ ଅବସ୍ଥିତ ଅଛି, ଆମମାନଙ୍କ ଅଞ୍ଚଳରେ ଅଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।